ନବବ୍ରତ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ, ଯେଉଁଥିରେ ଦେବୀ ଦୁର୍ଗାଙ୍କର ନଅ ପ୍ରକାର ପୂଜା କରାଯାଇଥାଏ। ଏହି ପର୍ବ ସକାରାତ୍ମକ ଶକ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ। ଅକ୍ଟୋବର 2023ର ଶୁକ୍ଳ ପକ୍ଷର ପ୍ରତୀପଦା ତିଥି 14 ଅକ୍ଟୋବରରୁ ରାତି 11:24ରେ ଆରମ୍ଭ ହୋଇ 15 ଅକ୍ଟୋବର ରବିବାର ଦିନ 12:32ରେ ଶେଷ ହେବ। ନବରାତ୍ରୀ 15 ଅକ୍ଟୋବର ରବିବାର ଠାରୁ ଆରମ୍ଭ ହେଉଛି। ଏହି ପର୍ବ 23 ଅକ୍ଟୋବର 2023 ମଙ୍ଗଳବାର ପର୍ଯ୍ୟନ୍ତ ପାଳନ କରାଯିବ। 24 ଅକ୍ଟୋବରରେ ବିଜୟାଦଶମୀ କିମ୍ବା ଦଶହରା ପର୍ବ ପାଳନ କରାଯିବ। ଏହି ଅବସରରେ ଭକ୍ତମାନେ ମା ଦୁର୍ଗାଙ୍କ ପ୍ରତ୍ୟେକ ରୂପ ଅନୁଯାୟୀ 9 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରଙ୍ଗର ପୋଷାକ ପିନ୍ଧନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦିନ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ମା ଦୁର୍ଗାଙ୍କର ଅପାର କୃପା ପ୍ରାପ୍ତ ହେବ। ନବରାତ୍ରିର ପ୍ରଥମ ଦିନ ଦେବୀ ଶୈଳପୁତ୍ରୀଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ, ଯାହାର ପ୍ରିୟ ରଙ୍ଗ ଧଳା। ତେଣୁ ଭକ୍ତମାନେ ଏହି ଦିନ ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ। ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ, ଯାହାର ପ୍ରିୟ ରଙ୍ଗ ମଧ୍ୟ ଧଳା ଅଟେ। ତୃତୀୟ ଦିନରେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ ଏବଂ ଭକ୍ତମାନେ ନାଲି ପୋଷାକ ପିନ୍ଧନ୍ତି, ଯାହା ଶକ୍ତି ଏବଂ ପ୍ରେମର ପ୍ରତୀକ ଭାବରେ ପରିଗଣିତ ହୁଏ। ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ, ଯେଉଁଥିପାଇଁ ଭକ୍ତମାନେ ଗାଢ଼ ନୀଳ କିମ୍ବା ବାଇଗଣୀ ରଙ୍ଗର ପୋଷାକ ପିନ୍ଧନ୍ତି। ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କ ପୂଜା ପାଇଁ ଧଳା କିମ୍ବା ହଳଦିଆ ରଙ୍ଗର ପୋଷାକ ପିନ୍ଧିବାର ପରମ୍ପରା ରହିଛି। ଷଷ୍ଠ ଦିନରେ ଭକ୍ତମାନେ ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ଦେବୀ କାତ୍ୟାୟନୀଙ୍କୁ ପୂଜା କରନ୍ତି। ସପ୍ତମ ଦିନରେ କାଳରାତ୍ରିର ଧର୍ମ ପୂଜା କରାଯାଏ, ଯେଉଁଥିପାଇଁ ଧୂସର ବା ବାଦାମୀ ରଙ୍ଗର ପୋଷାକ ପିନ୍ଧାଯାଏ। ଅଷ୍ଟମ ଦିନରେ ଭକ୍ତମାନେ ମହାଗୌରୀ ମାତାଙ୍କୁ ପୂଜା କରିବା ପାଇଁ ଧଳା କିମ୍ବା ବାଇଗଣୀ ରଙ୍ଗର ପୋଷାକ ପିନ୍ଧନ୍ତି। ନବମୀ ତିଥିରେ ଭକ୍ତମାନେ ସବୁଜ ପୋଷାକ ପିନ୍ଧି ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।